ଦ୍ୱିତୀୟ ଥର ପାଇଁ ଟି-20 ଫର୍ମାଟ୍ରେ ବିଶ୍ୱ ବିଜୟୀ ହୋଇଛି ଇଂଲଣ୍ଡ। ଇଂଲଣ୍ଡ ପାକିସ୍ତାନକୁ 5 ୱିକେଟ୍ରେ ହରାଇ ଜିତିଛି ୱିନର ଟାଇଟଲ। ହାରିଛି ପାକିସ୍ତାନ ଆଉ ବିଶ୍ୱ ବିଜେତା ହେଇଛି ଇଂଲଣ୍ଡ। ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଜିତିଛି ଇଂଲଣ୍ଡ। ପାକିସ୍ତାନକୁ ହରାଇଛି ଇଂଲଣ୍ଡ ଟି-20 ଚାମ୍ପିୟନସିପ୍ରେ। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଆଜି ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ପାକିସ୍ତାନକୁ 5 ୱିକେଟ୍ରେ ପରାସ୍ତ କରିଛି ଇଂଲଣ୍ଡ। 19 ଓଭର 5 ୱିକେଟ୍ ହରାଇ 138 ରନ୍ କରିଛି ଆଉ ଏଥିସହିତ ଇଂଲଣ୍ଡ ଚାମ୍ପିୟନ ହୋଇଛି। ଟସ୍ ଜିତିକରି ଇଂଲଣ୍ଡ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେବା ପରେ ପାକିସ୍ତାନ ଏହାର ବ୍ୟାଟିଂ ଆରମ୍ଭ କରିଥିଲା। ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 137 ରନ୍ ସଂଗ୍ରହ କରିଥିଲା ପାକିସ୍ତାନ। ପରେ ଇଂଲଣ୍ଡକୁ 138 ରନ୍ର ଟାର୍ଗେଟ୍ ମିଳିଥିଲା। ପ୍ରଥମ ପାଳିରେ ଇଂଲଣ୍ଡ ବୋଲରମାନେ ଦମଦାର ପ୍ରଦର୍ଶନ କରିଥିଲେ ଆଉ ଯାହାଫଳରେ ପାକିସ୍ତାନ ବଡ଼ ସ୍କୋର କରିପାରିନଥିଲା। ଶାନ ମସୁଦ ପାକିସ୍ତାନ ପାଇଁ ବ୍ୟକ୍ତିଗତ ଭାବେ ସର୍ବାଧିକ ସ୍କୋର କରିଥିଲେ। ସେ 28ଟି ବଲ୍ ଖେଳି 38 ରନ୍ ସଂଗ୍ରହ କରିଥିବା ବେଳେ ଏଥିରେ 2ଟି ଚୌକା ଆଉ ଗୋଟିଏ ଛକା ମାରିଥିଲେ। ଅଧିନାୟକ ବାବର ଆଜମ 28ଟି ବଲ୍ରେ 32 ରନ୍ କରିଥିଲେ ଆଉ ସେ ମଧ୍ୟ 2ଟି ଚୌକା ମାରିଥିଲେ। ସଦାବ ଖାନ 14ଟି ବଲ୍ରେ 2ଟି ଚୌକା ସହିତ 20 ରନ୍ କରିଥିଲେ ଆଉ ପାକିସ୍ତାନର ଅନ୍ୟ ଖେଳାଳିମାନେ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟୟ ସାମ୍ନା କରିଥିଲେ। ଆଉ ଅନ୍ୟପଟେ ଯଦି ଇଂଲଣ୍ଡ କଥା ଦେଖିବା, ତେବେ ଇଂଲଣ୍ଡ ବହୁତ ହି ଭଲ ପ୍ରଦର୍ଶନ କରିଥିଲା। ଇଂଲଣ୍ଡ ତରଫରୁ ବେନ୍ ଷ୍ଟୋକ୍ସ 49ଟି ବଲ୍ରେ 52 ରନ୍ ସଂଗ୍ରହ କରିଥିବା ବେଳେ ଜସ୍ ବଟଲର 17ଟି ବଲ୍ରେ 26 ରନ୍ ଆଉ ହ୍ୟାରି ବ୍ରୁକ୍ 23ଟି ବଲ୍ରେ 20 ରନ୍ ସଂଗ୍ରହ କରିଥିଲେ। ତେବେ ମ୍ୟାଚ୍ରେ ସ୍ୟାମ୍ କ୍ୟୁରେନଙ୍କୁ ପ୍ଲେୟାର ଅଫ୍ the tournament ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।